ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସ୍ୱାଭିମାନ ଓଡ଼ିଆ 24। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସମଗ୍ର ଓଡ଼ିଶାରେ ବର୍ଷା ଓ ବଜ୍ରପାତର ପ୍ରଭାବ, ଅନେକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀମାନଙ୍କ ମଧ୍ୟରୁ ଖୁସି, ବର୍ଷା ଯୋଗୁଁ ଖରିଫ ଚାଷ ପାଇଁ ଅନୁକୂଳ ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ। ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼, ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟବାସୀଙ୍କ ପାଇଁ ବଡ଼ ପାଣିପାଗ ସୂଚନା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଓ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଲୋକମାନଙ୍କୁ ଖୋଲା ସ୍ଥାନରେ ନ ରହିବାକୁ ପରାମର୍ଶ ଦିଆଯାଇଛି। ମୌସୁମୀ ବର୍ଷା ସକ୍ରିୟ ହେବା ସହିତ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଧାନ ଚାଷ ପାଇଁ ଜମି ପ୍ରସ୍ତୁତ କାର୍ଯ୍ୟ ଜୋରଦାର ଚାଲିଛି। କୃଷି ବିଭାଗ ପକ୍ଷରୁ ଉନ୍ନତମାନର ବିହନ ବ୍ୟବହାର ଏବଂ ବର୍ଷାର ସୁଯୋଗ ନେଇ ଚାଷ ଆରମ୍ଭ କରିବାକୁ ପରାମର୍ଶ ଦିଆଯାଇଛି। ପବିତ୍ର ଶ୍ରୀକ୍ଷେତ୍ରରେ ପୁରୀରେ ରଥଯାତ୍ରା ପାଇଁ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ସମାଗମ ବଢ଼ୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ। କଟକ, ଖୋର୍ଦ୍ଧା ଓ ପୁରୀର ମେଘୁଆ ପାଗ। ବ୍ରହ୍ମପୁର ସହ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବଜ୍ରପାତ ସମ୍ଭାବନା। ମାଛଧରାଳିଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ। ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷା ସକ୍ରିୟ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। କ୍ରିକେଟ ଦଳ ଆଗାମୀ ସିରିଜ ପାଇଁ ପ୍ରସ୍ତୁତି ଜାରି ରଖିଛି। ଦେଶର ବିଭିନ୍ନ ଖେଳର ଖେଳାଳିମାନେ ଭଲ ପ୍ରଦର୍ଶନ କରୁଥିବା ଖବର ମିଳିଛି। ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ମୋବାଇଲ ଓ ବିଦ୍ୟୁତ ଉପକରଣ ବ୍ୟବହାର ସୀମିତ ରଖନ୍ତୁ। ପ୍ରଶାସନ ଜାରି କରୁଥିବା ନିର୍ଦ୍ଦେଶକୁ ପାଳନ କରନ୍ତୁ। ଏତିକି ଥିଲା ଆଜିର ପ୍ରମୁଖ ଖବର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ସ୍ୱାଭିମାନ ଓଡ଼ିଆ 24।